ଏ ସୁବର୍ଣ୍ଣପୁର ରାଜ୍ୟର ରାଜା ପୁରୋହିତଙ୍କ ସ୍ତ୍ରୀ, ନାମ ମୋର ମାଳତୀ ବ୍ରାହ୍ମଣୀ। ହେଲେ ଏମିତି ଦିନ ଝଡ଼ ଜଞ୍ଜାଳ ଆସିଲା ଯେ ଏ ସୁବର୍ଣ୍ଣପୁର ରାଜା ଓ ରାଣୀକୁ ସେ ମହେଶ୍ୱର ଆଉ ଚାଣକ୍ୟ ମିଶି ହତ୍ୟା କରିଦେଇଛନ୍ତି। ଯେତେବେଳେ ହତ୍ୟା କରିଦେଲେ, ସେତେବେଳେ ମୋ ସ୍ୱାମୀ ମଧ୍ୟ ଦେଖି ଦେଇଥିଲେ। ମୋ ସ୍ୱାମୀ ଦେଖିଦେଲା ବୋଲେ ମୋ ସ୍ୱାମୀକୁ ମଧ୍ୟ ହତ୍ୟା କରିଦେଇଛନ୍ତି ପ୍ରଭୁ, ହତ୍ୟା କରିଦେଇଛନ୍ତି। ଆଉ ମତେ ଯୌବନ ଅବସ୍ଥାରେ ମତେ ବିଧବା ରୂପରେ ସଜେଇ ଦେଇଛନ୍ତି ପ୍ରଭୁ, ମତେ ବିଧବା ରୂପରେ ସଜେଇ ଦେଇଛନ୍ତି। ଆଉ ମୋ ପୁଅ ଚନ୍ଦନକୁ ମଧ୍ୟ ଅନାଥ କରିଦେଇଛନ୍ତି ପ୍ରଭୁ, ଅନାଥ କରିଦେଇଛନ୍ତି। ଆଉ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ମୁଁ ବର୍ତ୍ତମାନ ଅସହାୟ, ଅବଲା, ଦୁର୍ବଳ, ନିରୁପାୟ ହୋଇଯାଇଛି ପ୍ରଭୁ, ମୁଁ ନିରୁପାୟ ହୋଇଯାଇଛି। ହେଲେ ମୋର କେହି ସାହା ଭରସା ନାହିଁ ପ୍ରଭୁ, ମୋର ଆଉ କେହି ସାହା ଭରସା ନାହିଁ। ମୁଁ ଏ ସୁବର୍ଣ୍ଣପୁର ରାଜାର ରାଜା ପରଜାଙ୍କ ବିଲକୁ ମୁଁ କାମ କରିବା ପାଇଁ ଯାଇଥିଲି ପ୍ରଭୁ, ହେଲେ ମତେ କିଛି କାମ କରିବା ପାଇଁ ଦେଉନଥିଲେ, ମତେ ବିଲରୁ ବାହାର କରିଦେଉଥିଲେ ପ୍ରଭୁ। ମୁଁ କେମିତି ବଞ୍ଚିବି? ମୁଁ କଣ ଖାଇକି ବଞ୍ଚିବି? ମୋ ସ୍ୱାମୀ ଚାଲିଗଲା ଦିନଠୁ ମୁଁ ଏତେ ଦୁଃଖ କଷ୍ଟରେ ଚଲି ଯାଉଛି ପ୍ରଭୁ। ମୁଁ କେବେ ଖାଉଛି ନା କେବେ ଶୋଉଛି, ମୁଁ କିଛି ବୁଝିପାରୁନି। ଏ ସଂସାରଟା ଜାଣିଛି ପ୍ରଭୁ, ଏ ସଂସାରଟା ଜାଣିଛି, ଯାହାର ପତି ନାହିଁ ପ୍ରଭୁ, ତାହାର ଗତି ନାହିଁ। ଯାହାର ପତି ନାହିଁ ପ୍ରଭୁ, ତାହାର ଗତି ନାହିଁ। ସୁବର୍ଣ୍ଣପୁର ରାଜଟି ମହାରାଜ, ପୁରୋହିତ ପରିବାରର, ସୁଖରେ ଥିଲା ଦିନଟି ମହାରାଜ, ଭାଗ୍ୟ କେଉଁ କଲାରେ ପରା, ଧର୍ମ ନ ପାରିଲା କି ସହି, ଧର୍ମ ନ ପାରିଲା କି ସହି, ଉଜାଡ଼ିଲା ମୋ ସଂସାର। ସୁବର୍ଣ୍ଣପୁର ରାଜଟି ମହାରାଜ, ପୁରୋହିତ ପରିବାରର, ସୁଖରେ ଥିଲା ଦିନଟି ମହାରାଜ, ଭାଗ୍ୟ କେଉଁ କଲାରେ ପରା। ହେ ଭଗବାନ, ମୁଁ କି ଜନ୍ମରେ କି ପାପ ଅର୍ଜନ କରିଥିଲେ ଯେ ମତେ ଏ ଜନ୍ମରେ ଦେଇଗଲା ଦୁଃଖ ପ୍ରଭୁ, ମତେ ଦେଇଗଲା ଦୁଃଖ।
କି ପାପ ଅର୍ଜନ କରିଥିଲି ଯେ ମତେ ଏ ଯୌବନ ଅବସ୍ଥାରେ ଦେଇଗଲା ଦୁଃଖ ପ୍ରଭୁ, ମତେ ଦେଇଗଲା ଦୁଃଖ। ହେ ଭଗବାନ, ଆଜି ମୋ ପୁଅର ବିଦ୍ୟା ଶିକ୍ଷାର ଶେଷ ଦିନ ପ୍ରଭୁ। ଆଜି ମୋ ପୁଅ ମୋ ପାଖକୁ ପହଞ୍ଚିବ ପ୍ରଭୁ, ହେଲେ ମୋ ପାଖରେ ତ କିଛି ନାହିଁ ପ୍ରଭୁ, ମୋ ପାଖରେ ତ କିଛି ନାହିଁ। ମୋ ପୁଅ ଆସିଲେ ତାକୁ ମୁଁ କଣ ଖାଇବାକୁ ଦେବି ପ୍ରଭୁ, ତାକୁ ମୁଁ କଣ ଖାଇବାକୁ ଦେବି? ଆଜି ଭଳି ଦିନରେ ଯଦି ମୋ ପୁଅକୁ କିଛି ଖାଇବାକୁ ନ ଦିଏ, ହେଲେ ମୋ ଏ ଜୀବନଟା କଣ ଧୈର୍ଯ୍ୟ ଧରି ପାରିବ? ଧୈର୍ଯ୍ୟ ଧରି ପାରିବାନି ପ୍ରଭୁ। ମୁଁ ଯେମିତି ହେଲେ ମୋ ପୁଅର ଖାଇବାର ଯୋଗାଡ଼ କରିବାକୁ ପଡ଼ିବ। ମୁଁ ଏ ସୁବର୍ଣ୍ଣପୁର ରାଜ୍ୟ ସାରା ବୁଲେ ବୁଲେ ମୁଁ କିଛି ଭିକ୍ଷା ଅର୍ଜନ କରିବି ଆଉ ମୋ ପୁଅର ଖାଇବାର ଯୋଗାଡ଼ କରିବି ପ୍ରଭୁ, ଯୋଗାଡ଼ କରିବି। ହେ ମା ମାଉସୀ ମାନେ, ଏଇ ଗରିବ ବ୍ରାହ୍ମଣୀକୁ ଭିକ୍ଷା ମୁଠେ ଦିଅ ମା। ଏ ଗରିବ ବ୍ରାହ୍ମଣୀକୁ ଭିକ୍ଷା ମୁଠେ ଦେଲେ ତୁମର ଧର୍ମ ହେବ ମା, ତୁମର ଧର୍ମ ହେବ। ମତେ ଭିକ୍ଷା ମୁଠେ ଦିଅ ମା, ମତେ ଭିକ୍ଷା ମୁଠେ ଦିଅ। ମୋର କେ ସାହା ଭରସା ନାହିଁ ବୋଲି ମୁଁ ଏ ଭିକ ମାଗିବାକୁ ପଡୁଛି। ଭିକ୍ଷା ମୁଠେ ଦିଅ ମା ଭଉଣୀ ଗୋ, କର ନାହିଁ ଗୋ ନିରାଶ। ନିରୀହ ନାରୀ ମୁଁ ମାଗୁଅଛି ଭିକ, ନିରୀହ ନାରୀ ମୁଁ ମାଗୁଅଛି ଭିକ, ପାଇଁ ମୁଠେ ମାଗୁଅଛି ଭିକ, ନାହିଁ ଆଉ କେହି ମୋର। ଶିକ୍ଷା ସାରି ମୋର ପୁଅଟେ ଆସିବ, ଶିକ୍ଷା ସାରି ମୋର ପୁଅଟେ ଆସିବ, ତାକୁ ମୁଁ ଦେବି ଖୁଆଇ ଗୋ ଜନନୀ। ଭିକ୍ଷା ଦିଅ ଦ୍ୱାରେ ଆସି। ପୁଅ ପାଇଁ ମା ହୁଅଇ ବିକଳ, ହେଲା 14 ବରଷ। ପଥ ଚାହିଁ ଯେବେ ବସିଥାଏ ମୁହିଁ, ପଥ ଚାହିଁ ଯେବେ ବସିଥାଏ ମୁହିଁ, ରଖ ଗୋ ତୁମରି ଯଶ ଗୋ ଜନନୀ। ଭିକ୍ଷା ଦିଅ ଦ୍ୱାରେ ଆସି। ହେ ମା ମାଉସୀ ମାନେ, ଏ ଗରିବ ବ୍ରାହ୍ମଣୀକୁ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ। ଏ ଗରିବ ବ୍ରାହ୍ମଣୀକୁ ଭିକ୍ଷା ମୁଠେ ଦେଲେ ତୁମର ଧର୍ମ ହେବ ମା, ତୁମର ଧର୍ମ ହେବ। ଭିକ୍ଷା ମୁଠେ ଦିଅ ମା ଭଉଣୀ ଗୋ, କର ନାହିଁ ଗୋ ନିରାଶ। ନିରୀହ ନାରୀ ମୁଁ ମାଗୁଅଛି ଭିକ, ନିରୀହ ନାରୀ ମୁଁ ମାଗୁଅଛି ଭିକ, ଆସି ତବ ଦ୍ୱାର ପାଶ ଗୋ ଜନନୀ। ଭିକ୍ଷା ଦିଅ ଦ୍ୱାରେ ଆସି। ହେ ମା ମାଉସୀ ମାନେ, ଏ ଗରିବ ବ୍ରାହ୍ମଣୀକୁ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ। ହେ ଭଗବାନ, ମୁଁ ତ ଏ ସୁବର୍ଣ୍ଣପୁର ରାଜ୍ୟ ସାରା ବୁଲି ବୁଲି ମୁଁ କିଛି ଭିକ୍ଷା ଅର୍ଜନ କରିସାରିଛି। ଏ ଭିକ୍ଷା ଅର୍ଜନ କରିଥିବା ସାମଗ୍ରୀକୁ ନେଇ ଭଲ ଭାବରେ ରୋଷେଇ କରିକି ମୋ ପୁଅକୁ ଖାଇବାକୁ ଦେବି ପ୍ରଭୁ, ମୋ ପୁଅକୁ ଖାଇବାକୁ ଦେବି। ତାହେଲେ ମୁଁ ଯାଏ, ମୁଁ ବିଶ୍ରାମ କକ୍ଷକୁ।